तिमिरन्धस्य ज्ञानञ्जनशलाकया चक्षुर्निर्मितं येन तस्मै ଶ୍ରୀଗୁରବେ ନମଃ। ହରିଓମ ତତ୍ସତ୍। ମୁକ୍ତିକାନ୍ତ ଥାର୍ଡ I ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଦୋସ୍ତ, ମୁଁ ପୁଣି ଆପଣମାନଙ୍କ ପାଇଁ ଥାର୍ଡ I ସମ୍ବନ୍ଧିତ, ମିଡବ୍ରେନ୍ ଆକ୍ଟିଭେସନ୍ ସମ୍ବନ୍ଧିତ କିଛି ଭିଡ଼ିଓ ନେଇ ଆସିଛି। ୟୁଟ୍ୟୁବ୍ ସର୍ଚ୍ଚ କରିବା ଭିତରେ ମିଡବ୍ରେନ୍ ଆକ୍ଟିଭେସନ୍ ଉପରେ ବହୁତ ଗୁଡ଼ାଏ ଭିଡ଼ିଓ ଅଛି, ଯେଉଁଟାକି ହିନ୍ଦୀରେ, କିନ୍ତୁ ଓଡ଼ିଆରେ କୌଣସି ଭିଡ଼ିଓ ନଥିଲା। ମୁଁ ଏମିତି ସର୍ଚ୍ଚ କରିବା ଭିତରେ ଏକ ଭିଡ଼ିଓ ମୋତେ ମିଳିଲା। ଜଣେ ଷ୍ଟୁଡେଣ୍ଟ ଅଛନ୍ତି ଯାହାଙ୍କର ଘର ହେଉଛି ମାହାଙ୍ଗା। ସେ ତାଙ୍କର ମିଡବ୍ରେନ୍ ଆକ୍ଟିଭେସନ୍ କରିବା ଦ୍ୱାରା କି କି ପ୍ରକାର ବେନିଫିଟ୍ ତାଙ୍କୁ ପ୍ରାପ୍ତ ହୋଇଛି, ସିଏ ତାଙ୍କର କହିଛନ୍ତି ଏଥିରେ, ଯେଉଁଠିକି ଏ ମଧ୍ୟପ୍ରଦେଶରୁ ଜଣେ କେହି ଗୁରୁ ଆସିଥିଲେ, ତାଙ୍କୁ 5 ଦିନର ଟ୍ରେନିଂ ପ୍ରୋଗ୍ରାମରେ ତାଙ୍କର ମିଡବ୍ରେନ୍କୁ ଆକ୍ଟିଭେସନ୍ କରିବା ଦ୍ୱାରା ତାଙ୍କ ପାଖରେ କି ପ୍ରକାରର ସବୁ ଡେଭଲପ୍ ପରିବର୍ତ୍ତନତା ଆସିଛି, ତ ସେଇଟା ଆପଣମାନେ ଏଇ ଛୋଟ ଭିଡ଼ିଓଟିରେ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ ମିଡବ୍ରେନ୍ ଆକ୍ଟିଭେସନ୍ ର କ'ଣ ପ୍ରଭାବ।
ମଣିଷ ସାଧନା ବଳରେ ଅସାଧ୍ୟ ସାଧନ କରିଥାଏ। ଆଖିରେ ଦେଖି ମଣିଷ ମଝିରେ ମଝିରେ ଭୁଲ କରିଥାଏ, କିନ୍ତୁ ଆଖି ବନ୍ଦ କରି କିମ୍ବା ଆଖିରେ ପଟି ବାନ୍ଧି ଆଖି ଆଗରେ ଘଟୁଥିବା ଘଟଣାବଳୀ ସହ ନିଜର ଅନେକ କର୍ମ ନିର୍ଭୁଲ ଓ ସଠିକ ଢଙ୍ଗରେ କହିପାରୁଥିବା ଏଭଳି ଏକ ଛାତ୍ରକୁ ଭେଟିବାକୁ ଯିବା କଟକ ଜିଲ୍ଲା ମାହାଙ୍ଗା ହଳଦିଆ ପଞ୍ଚାୟତକୁ। ଇଏ ହେଉଛନ୍ତି ମୋହିତ କୁମାର ମିଶ୍ର, ଦଶମ ଶ୍ରେଣୀର ଛାତ୍ର। ସ୍ଥାନୀୟ ଅଚ୍ୟୁତପୁର ଜାନକୀ ବଲ୍ଲଭ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ନ୍ତି। ମୋହିତ ଅଷ୍ଟମ ଶ୍ରେଣୀରେ ମିଡ୍ ବ୍ରେନ୍ ଆକ୍ଟିଭେସନ୍ ଟ୍ରେନିଂ ଜଣେ ଓଡ଼ିଶା ବାହାରର ଗୁରୁଜୀଙ୍କ ଠାରୁ ନେଇଥିଲେ। ଏହି ମିଡ୍ ବ୍ରେନ୍ ଆକ୍ଟିଭେସନ୍ ଟ୍ରେନିଂ ପରେ ମୋହିତ ନିଜ ଆଖିରେ କଳାପଟି ବାନ୍ଧି ତାଙ୍କ ସାମ୍ନାରେ ଯାହା କିଛି ରଖାଯାଉଥିଲା, ତାହା ସେ ନିର୍ଭୁଲ ଭାବରେ କହିପାରୁଥିଲେ। ଏପରିକି କେଉଁ କଲର କ'ଣ, ବହିରେ କ'ଣ ସବୁ ଲେଖା ହୋଇଛି, ଏପରିକି ଟିଭିରେ କ'ଣ ସବୁ ପ୍ରସାରଣ ହେଉଛି, ତାହାକୁ ମଧ୍ୟ ସେ ନିର୍ଭୁଲ ଭାବରେ କହୁଛନ୍ତି।
ମୋହିତ ପାଠ ପଢ଼ିବା ସାଙ୍ଗରେ ଏଇଟା ବି ତାର ଗୋଟେ ପ୍ରୟାସ। ଆଉ ପିଲା ଅଛନ୍ତି, ନାଚ ଗୀତ ସବୁଥିରେ କରୁଛନ୍ତି, କିନ୍ତୁ ମୋ ପୁଅ ଏଇସବୁ ଜିନିଷ ବିଦ୍ୟାଟା ଗ୍ରହଣ କରିଥିବାରୁ ମୁଁ ବହୁତ ଖୁସି। ମୁଁ ଚାହୁଁଛି ମୋ ପୁଅ ଆଗକୁ ଯାଇକି ଭଲ କରୁ।
2 ବର୍ଷ ହେଲାଣି ସେ ଏଇ ଜିନିଷ ଶିଖିଛି। ଯେହେତୁ ଆମେ ଗର୍ବିତ, ଆମ ପୁଅ ପାଖରେ ସେଇ ଶିକ୍ଷାଟା ଏପର୍ଯ୍ୟନ୍ତ ତା ପାଖରେ ଆଗରୁ ଯାହା ଥିଲା ତାଠୁ ଆଉ ଅଧିକା ସେ ନିଜେ ନିଜେ ଏକ୍ସରସାଇଜ୍ କରିକି ବ୍ରେନ୍ ଆକ୍ଟିଭ ମିଡ୍ ଆକ୍ଟିଭେସନ୍ର ସେ ପ୍ରାୟ ଆମକୁ ନ ଜଣେଇକି ବି ମିଡ୍ ଆକ୍ଟିଭେସନ୍ ତା'ର ଏକ୍ସରସାଇଜ୍ କରିକିରି ସେ ଜିନିଷକୁ ସେ ରଖିପାରିଛି। ଯେଉଁଟାକି ଏ ଜିନିଷ ଯେଉଁ ସାର୍ ଆସିଥିଲେ ମହାରାଷ୍ଟ୍ରରୁ, କହିଲେ ଏଇଟା 14 ବର୍ଷରୁ 16 ବର୍ଷ ପିଲାଙ୍କ ଭିତରେ ହିଁ ଏ ଜିନିଷ ରୁହେ।
ଖାଲି ସେତିକି ନୁହେଁ, ଆଖିରେ କଳାପଟି ବାନ୍ଧି ବଲ୍ ଖେଳିବା, ସାଇକେଲ ଚଲାଇବା ଭଳି କାର୍ଯ୍ୟ ସେ ସୁଚାରୁ ରୂପେ କରିପାରୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ପାଠପଢ଼ାରେ ଏଇ ଟ୍ରେନିଂ ବହୁତ ତାଙ୍କର କାମରେ ଲାଗୁଛି। କାରଣ ମୋହିତଙ୍କର ପାଠ ଆଗରୁ ମନେ ରହୁନଥିଲା। ଏଇ ମିଡ୍ ବ୍ରେନ୍ ଆକ୍ଟିଭେସନ୍ କଲା ପରେ ତାଙ୍କର ପଢ଼ୁଥିବା ସବୁ ପାଠ ତାଙ୍କର ମନେ ରହୁଛି।
ମୁଁ ଆଖି ବନ୍ଦ କରି କିଛି ବି କରିପାରେ। ତ ମୁଁ ପାଠ ବି ପଢ଼ିପାରେ, ସାଇକେଲ ବି ଚଲେଇପାରେ, କିଛି ଖେଳି ବି ପାରେ। ଆଖି ନଥାଇକି ବି ମୁଁ କିଛି ବି କରିପାରେ। ଏଇଟା ଗୋଟେ ସାର୍ ଆସିଥିଲେ, ସିଏ କିଛି ଗୋଟେ ଟ୍ୟୁନିଂ କହିଲେ। ସେ ଟ୍ୟୁନିଂ ଦ୍ୱାରା କି ଆମର ଏତେ ଇଏ ହେଲା କି ମେମୋରି ସାର୍ପ ହେଲା କି ଆମେ ଭାବିନଥିଲୁ। ସେ ଟ୍ୟୁନିଂ କି ଶୁଣିଲା ପରେ ଆମକୁ ଆପେ ଆପେ ନିଦ ହିଁ ମାଡ଼ିଲା। ତ ଆମେ ଶୋଇ ସାରିଲା ପରେ, ଉଠି ସାରିଲା ପରେ ଆମେ କିଛି ଜାଣି ବି ପାରିଲୁନି। ଯେତେବେଳେ ସେ ଆଖିରେ ପଟି ବାନ୍ଧିଲେ, ତ କହିଲେ କିଛି ଫିଲ୍ କର। ତ ଫିଲ୍ କଲା ପରେ ମୁଁ ଦେଖିପାରିଲି ଆଗରେ କ'ଣ ଅଛି କ'ଣ ନାହିଁ। ତ ଟିକେ ଟିକେ ଜଣାପଡ଼ିଲା। ତ 5 ଦିନ ସେଇ କୋର୍ସ, ସେଇ ଟ୍ୟୁନିଂ ଶୁଣେଇଲେ, ତ ଫିଲ୍ କରି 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 ମାନେ ଅଧିକା ବି ଗ୍ରୋଥ୍ ହେଇଗଲି। ଏ ଟ୍ରେନିଂ ନେଲା ପରେ ମୋ ଜୀବନରେ ମୁଁ ଯେଉଁ ପାଠଟା ପଢ଼ୁଥିଲି ସେଇଟା ମନେ ରହୁନଥିଲା। ମାନେ ଯେଉଁଟା ମୋତେ ହାର୍ଡ଼ଲି ଲାଗୁଥିଲା, ସେଇଟା ଇଜିଲି ଲାଗୁଛି ମୋତେ। ସେ ହୋମୱାର୍କ ଗୁଡ଼ା ଇଜିଲି ଲାଗୁଛି। ଯେଉଁଗୁଡ଼ା ସାର୍ ବି କହୁଛନ୍ତି, ସେଇଟା କିଛି ଶୁଣିଲା ବେଳକୁ କିଛି ମନେ ରହୁନଥିଲା। ଏବେ ସାର୍ କିଛି କହିଲା ବେଳକୁ କିଛି କିଛି ମନେ ରହୁଛି।
ଆପଣ ଏ ଭିଡ଼ିଓଟି ଦେଖିବା ଦ୍ୱାରା ଜାଣିପାରିଥିବେ, ମୋହିତ ଯିଏକି 10 କ୍ଲାସରେ ପାଠ ପଢ଼ୁଛନ୍ତି, ତାଙ୍କର ମିଡ୍ ବ୍ରେନ୍ ଆକ୍ଟିଭେସନ୍ କୋର୍ସ କରିବା ଦ୍ୱାରା କିପରି ଭାବରେ ସେ କ୍ରିକେଟ ବି ଖେଳି ପାରୁଛନ୍ତି, ଆଖି ବନ୍ଦ କରି ବଲ୍ ବି କ୍ୟାଚ୍ ଧରି ପାରୁଛନ୍ତି, କିପରି ଭାବରେ ସାଇକେଲ ଚଲେଇ ପାରୁଛନ୍ତି। ସେ କହୁଛନ୍ତି କିପରି ଭାବରେ ସେ ଆଖି ନଥାଇକି ବି, ଆଖିରେ ବନ୍ଦ ଥାଇକି ବି ସେ ସବୁ କିଛି କାମ ସେ କରିପାରୁଛନ୍ତି ମୋହିତ ଶର୍ମା। ତ ଆପଣ ଜାଣିପାରିଲେ, ସେ କେବଳ ସେତିକି କାମ ନୁହଁ, ସେ ତାଙ୍କର ପାଠରେ ତାଙ୍କର ପୂର୍ବ ଅପେକ୍ଷା କିପରି ଭାବରେ ସେ ଡେଭଲପ୍ ହେଇଛନ୍ତି, ପାଠରେ କିପରି ଭାବରେ ସେ ପୂର୍ବ ଅପେକ୍ଷା ଏତେ ପରିମାଣରେ ସେ ପାଠକୁ ଧାରଣ କରିପାରୁଛନ୍ତି। ତ ମିଡ୍ ବ୍ରେନ୍ ଆକ୍ଟିଭେସନ୍ ଯେଉଁ କୋର୍ସ ଅଛି, ନିଶ୍ଚିତ ଭାବରେ ଛୋଟ ଭିଡ଼ିଓଟି ମୁଁ ଆଜି ଆପଣମାନଙ୍କୁ ଦେଖେଇଲି। ଏଥିରେ ଆପଣମାନଙ୍କର ଯେଉଁ ସଂଶୟ ଅଛି, ନିଶ୍ଚିତ କିଛି ନା କିଛି ଦୂର ହେଇଥିବ। ସମ୍ପୂର୍ଣ୍ଣ ଦୂର ହେବାଟା ତ ସବୁ ଲୋକଙ୍କ ପ୍ରତି ସମ୍ଭବ ନୁହଁ, କାରଣ ଏତେ ଗୁଡ଼ାଏ ଭିଡ଼ିଓ ଦେଖେଇବା ପରେ ବି ଲୋକ ଏପର୍ଯ୍ୟନ୍ତ ବି ତାଙ୍କ ମନ ଭିତରେ ସଂଶୟ ଦୂର ହେଇପାରୁନି, କିପରି ଆଖି ବନ୍ଦ କରିକି ପିଲାମାନେ ଦେଖିପାରିବେ। ହଁ ଦୋସ୍ତ, ଆଖି ବନ୍ଦ କରିକି ବି ପିଲାମାନେ ଦେଖୁଛନ୍ତି। ଏ ଯେଉଁ ଭିଡ଼ିଓ ଆଜି ଆପଣ ଦେଖିଲେ, ଏଇ ଭିଡ଼ିଓ ମିଡ୍ ବ୍ରେନ୍ ଆକ୍ଟିଭେସନ୍ କରିବା ଦ୍ୱାରା ଆପଣଙ୍କ ପିଲା ପାଖରେ ବି ଏପରି ପ୍ରକାର ପ୍ରତିଭା ଆପଣଙ୍କ ପିଲା ପାଇପାରିବ। ସେ ଆଖି ବନ୍ଦ କରିକି ବି ସବୁ କିଛି କାମ କରିପାରିବ। କେବଳ ସେତିକି ନୁହଁ, ଆଖି ବନ୍ଦ କରିକି ଅନ୍ଧାର ରାତିରେ ବି ଆଲୋକର ଅନୁଭବ ନେଇପାରିବ ଆଖି ବନ୍ଦ କରିକି ଥାର୍ଡ ଆଇକୁ ଆକ୍ଟିଭେସନ୍ କରିବା ଦ୍ୱାରା। ତ ଯଦି ଆପଣ ଏହି କୋର୍ସକୁ ଶିଖେଇବାକୁ ଚାହୁଁଛନ୍ତି ପିଲାମାନଙ୍କୁ, ତ ମୁଁ ହେଉଛି ମୁକ୍ତିକାନ୍ତ। ମୋର ଡିସ୍କ୍ରିପସନରେ ଆପଣ ନମ୍ବର ଅଛି, ମୋତେ ଫୋନ୍ ବି କରିପାରିବେ, ହ୍ୱାଟ୍ସଅପ୍ ବି କରିପାରିବେ। ଆଉ ଥାର୍ଡ I activation କରିବା ଦ୍ୱାରା ପିଲାମାନଙ୍କର କି ପ୍ରକାର ଡେଭଲପମେଣ୍ଟ ହେଇପାରୁଛି, ଆପଣ ମୋ ଚ୍ୟାନେଲରେ ଭିଜିଟ୍ କରିକି ଦେଖିପାରନ୍ତି ମୋର ଭିଡ଼ିଓକୁ। ତ ମୁଁ ଆଜି ଏତିକି କହିବାକୁ ଚାହୁଁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ମୋ ଭିଡ଼ିଓଟିକି ସେୟାର ବି କରନ୍ତୁ, ତାକି ସମସ୍ତେ ମିଡ୍ ବ୍ରେନ୍ ଆକ୍ଟିଭେସନ୍ କୋର୍ସ ଉପରେ ସଚେତନ ହୁଅନ୍ତୁ। ନିଜ ନିଜ ପିଲାଙ୍କୁ କିପରି ଭାବରେ ଏ ଆଶ୍ଚର୍ଯ୍ୟଜନକ ଚମତ୍କାରର ଯେଉଁ ଶିକ୍ଷା ଅଛି, ଆଶ୍ଚର୍ଯ୍ୟ ଚମତ୍କାରର ଯେଉଁ ପ୍ରତିଭା ଅଛି ପିଲାମାନଙ୍କ ଠି, ତାକୁ କିପରି ଭାବରେ ଆମେ ଆଗକୁ ନେଇକି ଆସିବା, ଆପଣମାନେ ଜାଗରୂକ ହୁଅନ୍ତୁ। ଆ ଉପରେ ଆପଣମାନେ ବେଶୀରୁ ବେଶୀ କରି ଜାଗୃତ ହୁଅନ୍ତୁ ଏବଂ ବେଶୀରୁ ବେଶୀ କରି ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ତାକି ସମସ୍ତେ ଯେପରି ଭାବରେ ଜାଗୃତ ହେଇ ଏ ଶିକ୍ଷାକୁ କିପରି ଭାବେ ଆମର କର୍ତ୍ତବ୍ୟ, ଆକୁ ଆମେ ଦେଶରେ ଆଗକୁ ନେଇକି ଯିବା ଆଉ ଆମ ଦେଶକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ। ତ ମୁଁ ଏତିକି କହି ରଖିବି, ଆପଣମାନେ ଏ ମିଡ୍ ବ୍ରେନ୍ କୋର୍ସକୁ ଆପଣଙ୍କ ପିଲାଙ୍କୁ ଶିଖେଇବା ସହିତ ଆପଣଙ୍କ ଆଖପାଖରେ ଯେଉଁ ପିଲା ଅଛନ୍ତି, ଆପଣଙ୍କ ସଂସ୍ପର୍ଶରେ ଯେଉଁ ପିଲା ଅଛନ୍ତି, ଆପଣଙ୍କ ପରିଚିତରେ ଯେଉଁ ପିଲା ଅଛନ୍ତି, ସେମାନଙ୍କୁ ବି ଏ ଶିକ୍ଷା ପ୍ରଦାନ କରନ୍ତୁ, ଯେଉଁଥିରେ କି ତାଙ୍କ ଜୀବନକୁ ପରିବର୍ତ୍ତନ ହେବା ସହିତ ଏ ସମାଜର ପରିବର୍ତ୍ତନ ହେଉ ଏବଂ ଆମେ ସମସ୍ତେ ଏକ ନବନିର୍ମାଣ ଭାରତ ଯେପରି ଆମେ ସୁଦୃଢ଼ ଭାବରେ ଗଢ଼ିପାରିବା। ତ ସେଥିପାଇଁ ଏ ମିଡ୍ ବ୍ରେନ୍ ଆକ୍ଟିଭେସନ୍ କୋର୍ସକୁ ଆମେ ଯେତେ ଅଧିକରୁ ଅଧିକ ପରିମାଣରେ ଏ ପିଲାମାନଙ୍କୁ ଆମେ ଶିକ୍ଷା ପ୍ରଦାନ କରିବା, ଆମମାନଙ୍କର ହେଉଛି ବିଶେଷ ରୂପରେ କର୍ତ୍ତବ୍ୟ। ତ ମୁଁ ଏତିକି ଆଜି କହିବାକୁ ଚାହିଁବି। ତ ମୁଁ ମୋ ଭିଡ଼ିଓଟିକୁ ଏଇଠି ରଖୁଛି। ଆଉ ପୁଣି ଥାର୍ଡ I activation ଉପରେ ମୁଁ ଅନ୍ୟ ଭିଡ଼ିଓରେ ପୁଣି ବହୁତ କଥା ନେଇ ଆସିବି, ଯେଉଁଥିରେ କି ଆପଣମାନଙ୍କର ସଂଶୟ ଦୂର ହେଇପାରିବ, ଏ ଥାର୍ଡ I activation course କ'ଣ, ମିଡ୍ ବ୍ରେନ୍ ଆକ୍ଟିଭେସନ୍ କୋର୍ସ କ'ଣ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।